ପବିତ୍ର ଅକ୍ଷୟ ତୃତୀୟାରେ ହେଲା ମହାପ୍ରଭୁଙ୍କ ରଥ ନିର୍ମାଣ କାମର ଅନୁକୂଳ। ନୀତି ନିର୍ଘଣ୍ଟ ଅନୁଯାୟୀ ଶ୍ରୀମନ୍ଦିରରୁ ଗତକାଲି ଅପରାହ୍ନରେ ରଥଖଳାକୁ ଆଜ୍ଞାମାଳ ବିଜେ ହୋଇଥିଲା। ତିନି ରଥ ପାଇଁ ତିନୋଟି ଆଜ୍ଞାମାଳ ଏକ ବିରାଟ ପଟୁଆରରେ ରଥଖଳାକୁ ବିଜେ କରିଥିଲେ। ତିନି ରଥ ନିର୍ମାଣ ପାଇଁ ଥିବା ଧଉରା କାଠକୁ ପୂଜା କରାଯାଇଥିଲା। ପରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ରଥ ପାଇଁ କାମ ପାଇଁ ଅନୁକୂଳ ହୋଇଛି। ମହାରଣା ସେବାୟତ ସୁନା କୁରାଢ଼ୀରେ ରଥ ନିର୍ମାଣ କାମର ଅନୁକୂଳ କରିଥିଲେ। ଏହି ଅବସରରେ ପାଟଯୋଶୀ ମହାପାତ୍ର, ତିନି ବାଡ଼ର ବିଶ୍ୱକର୍ମା ମହାରଣା, ରୂପକାର ସେବକ, ଦରଜି ସେବକ, କମାର ସେବକଙ୍କୁ ଶାଢ଼ୀ ପିନ୍ଧାଯାଇଥିଲା। ରଥ ନିର୍ମାଣ ପାଇଁ ରଥଖଳାକୁ ଛାମୁଣ୍ଡିଆ କରାଯାଇଛି। ରଥଖଳା ସମ୍ପ୍ରସାରଣ କରାଯାଇ 180 ମିଟର ଲମ୍ବା ଓ 40 ମିଟର ଚଉଡ଼ା କରାଯାଇଛି। ଏଥର ରଥଖଳା ହେବ ଚଳଚଞ୍ଚଳ।
କହିବା ଆମ ମଧ୍ୟ ଶସ୍ୟ ନିଯୋଗ ମହାନାୟକ ମଧ୍ୟ ଅଛନ୍ତି।
ଏଠାରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିଥାଏ। ଆଉ ନୀତିକାନ୍ତି ସରି ସାରିଲା ପରେ ଏଠାରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ
ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ରଥ କାଠ ଅନୁକୂଳ ସରିଛି ଅକ୍ଷୟ ତୃତୀୟାରେ, ଏବେ ରଥ କାମ ଚଳଚଞ୍ଚଳ ହେବ, କେମିତି ଦେଖୁଛନ୍ତି ପରିବେଶ?
ନିଶ୍ଚିତ ପକ୍ଷେ କାଲି ଭକ୍ତମୟ ପରିବେଶରେ ଯେଭଳି ଭାବେ ରଥ ନିର୍ମାଣର ଅନୁକୂଳ ବିଧି ଆରମ୍ଭ ହେଇଛି, ଆଜିଠାରୁ ବିଧିବଦ୍ଧ ଭାବେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ରଥ ଖଳାକୁ ସେଥିପାଇଁ ସ୍ୱତନ୍ତ୍ର ଭାବରେ ସଜାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଟିଂ ମଧ୍ୟ କରାଯାଇଛି, କାରଣ କୌଣସି ବାହାର ଲୋକ ଯେମିତି ତା ଭିତରେ ନ ପଶିବେ। ଏବଂ ଆଜି ଯୋଉ ରଥ ନିର୍ମାଣ ଆରମ୍ଭ କରାଯିବ, କାରଣ ଜୁଲାଇ 1ରେ ବିଶ୍ୱ ନେତାଙ୍କ ପ୍ରସିଦ୍ଧ ରଥଯାତ୍ରା, ତ ସେ ନେଇ ଆଜି ପ୍ରାରମ୍ଭିକ ପର୍ଯ୍ୟାୟରେ ରଥ ନିର୍ମାଣର ଯୋଉ ତୁମ୍ଭ ନିର୍ମାଣ କାର୍ଯ୍ୟ କରାଯିବ, ଏଥିପାଇଁ କରତିଆ ସେବାୟତ ମାନେ ତା ଭିତରେ ପଶି କରତରେ ସେମାନେ କାଠକୁ କାଟିବେ ଏବଂ ତା ସେଇ କାଠରେ ତୁମ୍ଭ ନିର୍ମାଣ କରାଯିବ। ଏଥିପାଇଁ ବିଶ୍ୱକର୍ମା ମହାରଣା ମାନେ ନଡିଆ ବାଡେଇ ଅନୁକୂଳ କରିବା ପରେ ସେଠି କରତିଆ ମାନେ ଏଇ କାର୍ଯ୍ୟ ଆରମ୍ଭ କରିବେ। ଏଥିପାଇଁ ରଥ ଖଳାକୁ ମଧ୍ୟ ଏଥର ସମ୍ପ୍ରସାରଣ କରାଯାଇଛି, ପ୍ରାୟ 180 ମିଟର ଲମ୍ବା କରାଯାଇଛି, 40 ମିଟର ଓସାର କରାଯାଇଛି। ରଥ ଖଳାକୁ କନା ଦ୍ୱାରା ଆବଦ୍ଧ କରାଯାଇଛି ଏବଂ ସିସିଟିଭି ସୁରକ୍ଷା ଭିତରେ ମଧ୍ୟ ରଖାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପୋଲିସ ମୁତୟନ କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ କାଠ ଯୋଗାଇ ଏଯାବତ ଯାହା ସୂଚନା ହେଇଛି, ପ୍ରାୟ 865 ଖଣ୍ଡ କାଠ ଆବଶ୍ୟକତା ଥିଲାବେଳେ ପ୍ରାୟ 600 କାଠ ଆସି ପହଞ୍ଚି ସାରିଲାଣି। ଗତ ବର୍ଷ ମଧ୍ୟ ବଳକା 80 ଖଣ୍ଡ କାଠ ରହିଛି। ତ ବିଶେଷ ଭାବରେ ଏହି ରଥ ନିର୍ମାଣ ପ୍ରକ୍ରିୟା ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ କରାଯିବ ଏବଂ ପର୍ଯ୍ୟାୟକ୍ରମେ ଯାହା ରହିଛି କି ଯେହେତୁ ଭଉଁରୀ ଦିନ ରଥର ଅଖଚକ ଡେରା ନୀତି କରାଯିବାର ବ୍ୟବସ୍ଥା ରହିଛି, ଅର୍ଥାତ୍ ସେଇଦିନକୁ ସମସ୍ତ 42ଟି ଚକ କାର୍ଯ୍ୟ ଶେଷ କରାଯିବ, ସେ ନେଇ ମଧ୍ୟ ସେମାନେ ଆଜିଠାରୁ ପ୍ରସ୍ତୁତି ଆରମ୍ଭ କରିବେ। ଏବଂ ଏଥିରେ ବିଶ୍ୱକର୍ମା ମହାରଣା ହୁଅନ୍ତୁ, ଚିତ୍ରକାର, ରୂପକାର, କମାର ସେବକ, ଭୋଇ ସେବକ ସମସ୍ତେ ଆଜିଠାରୁ ଚଳଚଞ୍ଚଳ ହୋଇପଡିବେ ରଥ ନିର୍ମାଣରେ ଏବଂ ରଥ ଖଳା ମଧ୍ୟ ଚଳଚଞ୍ଚଳ ହୋଇପଡିବ, କାରଣ ସମ୍ପୂର୍ଣ୍ଣ ପାରମ୍ପରିକ ହାତ ହତିଆରରେ ସେମାନେ କାର୍ଯ୍ୟ ଆରମ୍ଭ କରି ଯେଭଳି ଭାବରେ ଆଜି କରତିଆ ମାନେ କରତରେ କାଟିବେ, ତାପରେ ନିହଣ ମୁଗୁରରେ ମହାପ୍ରଭୁଙ୍କ ସେ ରଥ ନିର୍ମାଣ ତୁମ୍ଭ କାର୍ଯ୍ୟ କରାଯିବ, ତାପରେ ଅନ୍ୟାନ୍ୟ କାର୍ଯ୍ୟ କରାଯିବ ଏବଂ ରୂପକାର ସେବକ ମାନେ ନୃସିଂହ ଚତୁର୍ଦ୍ଦଶୀ ଦିନ ରଥର କୋଣକୁ ଯୋଉ ଖୋଦି କରି ଅନୁକୂଳ କରିବେ ଏବଂ ପ୍ରତିଟି ପର୍ଯ୍ୟାୟରେ ଏଇ ଖୋଦି ବା ଅନୁକୂଳର ବିଧି ରହିଛି। ତେଣୁ ବିଶ୍ୱକର୍ମା ମହାରଣା ମାନେ ଅନୁକୂଳ କରିବେ। ତିନି ବାଡ଼ରେ ତିନି ବିଶ୍ୱକର୍ମା ମହାରଣା ଅର୍ଥାତ୍ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ, ତିନି ରଥର ତିନୋଟି ବାଡ଼ରେ ତାଙ୍କ ବିଶ୍ୱକର୍ମା ମହାରଣା ମାନେ ଏଇ କାର୍ଯ୍ୟ କରିବେ। ଏଥିପାଇଁ ପ୍ରାୟ 140ରୁ ଅଧିକ ରଥ ନିର୍ମାଣ ସେବକଙ୍କ ପାଇଁ ମଧ୍ୟ ଏଠାରେ ଖାଇବାର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଏଠି ସମସ୍ତ ସୁବିଧା ଦିଆଯିବ, ସାନିଟାଇଜର ବ୍ୟବସ୍ଥା ଅଛି, ଫାଷ୍ଟ ଏଡ୍ ବ୍ୟବସ୍ଥା ହେଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯାଉଛି ଏବଂ ଆଜିଠାରୁ ବିଧିବଦ୍ଧ ଭାବେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଏବଂ ଯେହେତୁ ଗତକାଲି ରାତିରେ ଯୋଉ କିଛି କାଳବୈଶାଖୀ ହୋଇଥିଲା, ଯାହାଫଳରେ କି ରଥ ଖଳାର କିଛି କନା ମଧ୍ୟ ଚିରି ଯାଇଛି, ତାହାକୁ ମଧ୍ୟ ଆଜି ପକାଯିବା ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ କିଭଳି ସୁରୁଖୁରୁରେ କରାଯିବ, ଏଥିପାଇଁ ବିଶ୍ୱକର୍ମା ମହାରଣା ମାନେ ମଧ୍ୟ ଅନେଇ ବସିଛନ୍ତି। କାରଣ ଗତକାଲି ଯେଭଳି ଭାବରେ ବର୍ଣ୍ଣାଢ୍ୟ ପରିବେଶରେ ଭକ୍ତିମୟ ପରିବେଶ ହେଲା, ଚଳିତ ବର୍ଷ ମଧ୍ୟ ରଥ ଖଳାରେ ମଧ୍ୟ ସେଭଳି ଭାବରେ ରଥ ନିର୍ମାଣ ସରିବା ପରେ ଭକ୍ତମାନେ ଜୁଲାଇ 1 ତାରିଖରେ ଭକ୍ତିମୟ ପରିବେଶରେ କିଭଳି ରଥଯାତ୍ରା ଦେଖିବେ, ସେ ନେଇ ସମସ୍ତେ ଆଶା ବାନ୍ଧି ବସିଛନ୍ତି।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ସୂଚନା ପାଇଁ। ସମସ୍ତ ପ୍ରକାର କାମ ଆରମ୍ଭ ହୋଇଯାଇଛି ଏବଂ ଶୁଭ ଅନୁକୂଳ ସରିଛି ରଥ ନିର୍ମାଣର ଏବଂ ରଥ ଖଳା ଏବେ ଚଳଚଞ୍ଚଳ ହେବ। ରଥଯାତ୍ରା ପାଇଁ ଜୋରସୋରରେ ଚାଲିବ ରଥ ନିର୍ମାଣ ପ୍ରସ୍ତୁତି।
ଏବଂ ନିହାତି ଭାବେ ଆପଣ ଦେଖୁଥିବେ ତା ଦୃଶ୍ୟ ଏବଂ ରଥ କାଠ କରାଯିବ ତାପରେ ମଧ୍ୟ ସମସ୍ତ ରହିଛି ଏବଂ ପୁରୀ ଜିଲ୍ଲାପାଳ ମଧ୍ୟ ମୁଣ୍ଡିଆ ମାରୁଛନ୍ତି।
ଆଜି।